ସୁପ୍ରିମକୋର୍ଟ ନିର୍ଦ୍ଦେଶ ହେଉଛି ବର୍ତ୍ତମାନ କୋର୍ଟର ନିର୍ଦ୍ଦେଶ, ଜଗନ୍ନାଥଙ୍କ ନିର୍ଦ୍ଦେଶ କହିଲେ ଅତୃପ୍ତି ହେବ ନାହିଁ। ମୁଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରୁଛି, ଆପଣ କୌଣସି ପ୍ରକାର ରଥଯାତ୍ରା କରିବା ପାଇଁ ଆମର କୋଭିଡ଼ ଗାଇଡ଼ଲାଇନରେ ଯେପରି ସୁବିଧାରେ କରାଯିବ ତା'ର ବ୍ୟବସ୍ଥା ଦୟାକରି କରନ୍ତୁ। ଯଦି ବିକଳ୍ପ କରାଯିବ ସେଇଟା ଅନ୍ୟାୟ, ଅତ୍ୟାଚାର, ଦେଶର ବହୁତ ଖରାପ, ସର୍ବପ୍ରକାର ବାଧାବିଘ୍ନ ଆସି ବର୍ତ୍ତମାନ ଏଇ ଯେଉଁ କରୁଣା ବ୍ୟାପିଛି, ଇଏ ପ୍ରବଳ ଆକାରରେ ବ୍ୟାପିକିରି ଖିନ୍ନ ଭିନ୍ନ କରିଦେବ।
ରଥଯାତ୍ରାକୁ ନେଇ ଯେଉଁ ଆଶା ଆଶଙ୍କା ଥିଲା ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦୁଃଖ ଭରି ଦେଇଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ସେବାୟତ ହୁଅନ୍ତୁ, ଅନ୍ୟମାନେ ସମସ୍ତେ ଯେଉଁମାନେ ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ଯିଏକି ଦିନରାତି ଏକ କରିଦେଇଥିଲେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ, ରଥ ନିର୍ମାଣ କଥା ହଉ କିନ୍ତୁ ସେବାୟତ ହୁଅନ୍ତୁ, ଦୈତାପତି ସେବାୟତ ହୁଅନ୍ତୁ, ସେମାନେ ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପେ କରାଯିବ, ରଥ ହେବ, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଯାହାକି ସମସ୍ତେ ମନରେ ଅନେକ କଷ୍ଟ ଆସିଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଅଛନ୍ତି ହଳଧର ଦାସ ମହାପାତ୍ର ଅଛନ୍ତି, ଯିଏକି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ, କିଭଳି ଦେଖୁଛନ୍ତି ଏହାକୁ?
ମାନେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ହେଉଛି ବର୍ତ୍ତମାନ କୋର୍ଟର ନିର୍ଦ୍ଦେଶ, ଜଗନ୍ନାଥଙ୍କ ନିର୍ଦ୍ଦେଶ କହିଲେ ଅତୃପ୍ତି ହେବ ନାହିଁ। ତଥାପି ମାନ୍ୟବର କୋର୍ଟ ଟିକେ ବୁଝିବା ଦରକାର। ମୁଁ ହଳଧର ଦାସ ମହାପାତ୍ର, ବଳଭଦ୍ରଙ୍କ ବାଡ଼ର ବାଡ଼ଗ୍ରାହୀ କହୁଛି। ମାନ୍ୟବର କୋର୍ଟ, ସୁପ୍ରିମକୋର୍ଟକୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ରଥଯାତ୍ରା ଯଦି ହେବାର ନଥିଲା, ତେଣୁ ରଥର 95% କାମ ସରିଯାଇଛି, ଆଉ 5% କାମ ମାତ୍ର ବାକି ଅଛି। ଜଗନ୍ନାଥଙ୍କର ଯେତେ ନୀତିକାନ୍ତି ହାନି ଲାଭ ଯାହା ଥିଲା ସମସ୍ତ କାର୍ଯ୍ୟ ଶେଷ କରି ଜଗନ୍ନାଥ ପ୍ରସ୍ତୁତ ହେଇ ବସୁଛନ୍ତି। ରଥଯାତ୍ରା ଆଗାମୀ 23 ତାରିଖ ଦିନ ହେବ, 22 ତାରିଖ ଦିନ ରଥ ସିଂହଦ୍ୱାରରେ ଆସି ପଦାର୍ପଣ କରିବେ। କିନ୍ତୁ ଦୁଃଖର ବିଷୟ, ସାରା ବିଶ୍ୱର ଠାକୁର ହେଉଛନ୍ତି ଜଗନ୍ନାଥ, ବିଶ୍ୱର ପ୍ରତୀକ ରୂପ ଜଗନ୍ନାଥ, ସୂର୍ଯ୍ୟଙ୍କର ପ୍ରତୀକ ରୂପ ଜଗନ୍ନାଥ। ସାରା ବିଶ୍ୱ ଯଦି ଏଇ କରୁଣା ବ୍ୟାଧି ମାତିଥାଏ, ଏଇ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେ ସାରା ବିଶ୍ୱରେ କରୁଣା ରୂପରେ ବର୍ତ୍ତମାନ ବିଦ୍ୟମାନ ଅଛନ୍ତି। ସେ ଅପସରିବା ପାଇଁ ଜଗନ୍ନାଥଙ୍କର ନିହାତି ରଥଯାତ୍ରା ଆବଶ୍ୟକ ଥିବାରୁ ମୁଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରୁଛି, ଆପଣ କୌଣସି ପ୍ରକାର ରଥଯାତ୍ରା କରିବା ପାଇଁ ଆମର କୋଭିଡ଼ ଗାଇଡ଼ଲାଇନରେ ଯେପରି ସୁବିଧାରେ କରାଯିବ ତା'ର ବ୍ୟବସ୍ଥା ଦୟାକରି କରନ୍ତୁ।
ନିହାତି ପକ୍ଷେ ଅନ୍ୟପଟେ କହିବା, ପୁଣି ଥରେ ଅପିଲ କରୁଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ଯେ କି ପୁଣି ଥରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବିଚାର କରନ୍ତୁ ବୋଲି, ପୁନର୍ବିଚାର କରନ୍ତୁ। ତେବେ ଆମେ ପଚାରି ମଧ୍ୟ ବୁଝିବା ଯେ ତାର ଅନୁକଳ୍ପ କ'ଣ ରହିଛି। ହଳଧର, ତାର ଅନୁକଳ୍ପ କ'ଣ ରହିଛି? ଯଦି ଶ୍ରୀମନ୍ଦିର ଭିତରେ କିଛି କରିବାର କିଛି ବିଧି ବ୍ୟବସ୍ଥା ରହିଛି କି?
ଜଗନ୍ନାଥଙ୍କର ରଥଯାତ୍ରା ଶ୍ରୀମନ୍ଦିର ଭିତରେ କରିବାର କୌଣସି ବିଧିର ବ୍ୟବସ୍ଥା ନାହିଁ କି ବିଧାନ ନାହିଁ। ଯାହା କରାଯିବ ସେଇଟା ଗୋଟେ ମାନେ ବିଧିର ବାହାରେ କରାଯିବ। କିନ୍ତୁ କେମିତି ହେବ? ରଥରେ ଠାକୁର ବସିବେ, ରଥରେ ଠାକୁର ଯିବେ, ରଥରୁ ଚାର ବନ୍ଧା ହେବ, ସେ ଗୁଣ୍ଡିଚା ଘର ଯିବେ, ସେ ସେଠି ମହାବେଦୀ ଚଢ଼ିବେ, ପୁଣି ମହାବେଦୀରୁ ସିଡ଼ିରେ ଓହ୍ଲେଇବେ, ପୁଣି ଆସି ରଥ ଚଢ଼ିବେ, ସିଂହଦ୍ୱାରରେ ଆସି ପହଞ୍ଚିବେ। ଏଠି ଅଧରପଣା ତାଙ୍କର ପାରମ୍ପରିକ ରୀତିରେ କରାଯିବ। ସେଇଆକୁ ହିଁ ବର୍ତ୍ତମାନ କରୁଣା ପାଇ ସନ୍ତୋଷ ହେବାର କଥା, ବର୍ତ୍ତମାନ ସେ ଅସନ୍ତୋଷ ହେଇଯିବ। ବର୍ତ୍ତମାନ ତାର ପରଦିନ ନୀଳାଦ୍ରି ବିଜେ, ଠାକୁର ନୀଳାଦ୍ରି ବିଜେରେ ଯାଇ ବର୍ତ୍ତମାନ ରତ୍ନ ସିଂହାସନ ଆହରଣ କରିବେ। ଏତେ ପ୍ରକାର କାର୍ଯ୍ୟକ୍ରମ କ'ଣ ଜଗନ୍ନାଥଙ୍କ ମନ୍ଦିର ଭିତରେ ହେବା ପାଇଁ ବିକଳ୍ପ ତାର ବ୍ୟବସ୍ଥା କିଛି ନାହିଁ।
ଆପଣ ପୂର୍ବରୁ କହୁଥିଲେ ଯେ ଯଦି ମହାପ୍ରଭୁ ବାହାରକୁ ନ ଆସନ୍ତି ତାହେଲେ ବିଗ୍ରହ ସେଇଠି ଅଣସର ପିଣ୍ଡିରେ ରହିବ ଗୋଟେ ବର୍ଷ ପର୍ଯ୍ୟନ୍ତ।
ଆଉ କ'ଣ କରାଯିବ? ମାନେ କୌଣସି କଥା ସବୁଠାରୁ ମାନ୍ୟବର ସୁପ୍ରିମକୋର୍ଟ ହେଉଛନ୍ତି ସର୍ବାଧିକ ବର୍ତ୍ତମାନ ଶ୍ରେଷ୍ଠ, ଆଉ ମାନ୍ୟବର ଆମର ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ପରି, ଆଉ ତାଙ୍କର ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ସେଣେ ଜଗନ୍ନାଥ ବି ତାଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ।
ଆପଣ ଭାବୁଛନ୍ତି?
ଅଣସର ପିଣ୍ଡିରେ ମହାପ୍ରଭୁ ରହିବେ?
ମହାପ୍ରଭୁ ଆଉ କୁଆଡ଼େ ଯିବେ? ଆଉ ତ ରଥ ନାହିଁ, କିଛି ଯାତ୍ରା ନାହିଁ, ସେ ତ ଯିବାର କୌଣସି ସୁବିଧା ନାହିଁ, ତାର ବ୍ୟବସ୍ଥା କୌଣସି ପ୍ରକାର ବିକଳ୍ପ ହେଇପାରିବ ନାହିଁ।
ରତ୍ନ ସିଂହାସନ ଉପରକୁ ମହାପ୍ରଭୁ ଆଉ ଯିବେନି?
ରତ୍ନ ସିଂହାସନ ଯିବେ କେମିତିକା? ରଥରେ ଫେରିଲେ ତାଙ୍କର ସବୁ ଯାହା ଯାହା ସବୁ ନିୟମ ଅଛି, ସେ ସବୁତକ ହେଲା ନିୟମ। କୌଣସି ପ୍ରକାର ନିୟମ କାନୁନ ଅଛି ବୋଲି ବର୍ତ୍ତମାନ ସୁପ୍ରିମକୋର୍ଟରେ କି ହାଇକୋର୍ଟରେ କି ମାମଲା ସବୁ ଚାଲିଛି। ସେମିତି ଜଗନ୍ନାଥଙ୍କର କୌଣସି ନିୟମ ସବୁ ଅଛି ବୋଲି ସେ ବିଶ୍ୱର ମାଲିକ, ତାଙ୍କ ବିଶ୍ୱ ଦରବାରରେ ଚାଲିଛି। ବିଶ୍ୱ ଦରବାରରେ ଯଦି କୌଣସି ନିୟମ କାନୁନକୁ ମାନିବାକୁ ପଡ଼ିବନି, ବର୍ତ୍ତମାନ ସେଠି ବର୍ତ୍ତମାନ ୟାଙ୍କର ନିୟମ କାନୁନ ଯଦି ନାହିଁ, ତ ବର୍ତ୍ତମାନ ବିକଳ୍ପ କି ପ୍ରକାର ହେଇପାରିବ? କେବେ ହେଇପାରିବ? ଯଦି ବିକଳ୍ପ କରାଯିବ ସେଇଟା ଅନ୍ୟାୟ, ଅତ୍ୟାଚାର, ଦେଶର ବହୁତ ଖରାପ, ସର୍ବପ୍ରକାର ବାଧାବିଘ୍ନ ଆସି ବର୍ତ୍ତମାନ ଏଇ ଯେଉଁ କରୁଣା ବ୍ୟାପିଛି, ଇଏ ପ୍ରବଳ ଆକାରରେ ବ୍ୟାପିକିରି ଖିନ୍ନ ଭିନ୍ନ କରିଦେବ।
ଭାବୁଛନ୍ତି ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ମତ ଲୋଡ଼ାଯିବ?
ଶଙ୍କରାଚାର୍ଯ୍ୟଙ୍କର ତ ଏଙ୍କର କିଛି ନାହିଁ। ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ଭିତରେ ସେ ଧର୍ମଗୁରୁ, ସେ ଧର୍ମଗୁରୁ ହିସାବରେ ଯାହା କହିବେ ସେଇଟା ବି ଗ୍ରହଣଯୋଗ୍ୟ। ହେଲେ ସୁଦ୍ଧା ସେବା ପୂଜାରେ ତାଙ୍କର କ'ଣ ଅଧିକାର ଅଛି? କିଛି ନା କିଛି ତ ନାହିଁ। ସେବା ପୂଜାରେ ଯାହା ସିଏ କହିବେ ଗୋଟେ ବିକଳ୍ପ କରିଦିଅ, ଅମୁକ କରିଦିଅ, କୌଣସି ଶାସ୍ତ୍ରରେ ନାହିଁ ଯେ ଜଗନ୍ନାଥଙ୍କର ରଥଯାତ୍ରା ବିକଳ୍ପ ହେବ। ଯେମିତି ଚନ୍ଦନ ଯାତ୍ରା ବିକଳ୍ପ କରାଗଲା ଅନ୍ୟାୟରେ, ସେମିତି ରଥଯାତ୍ରା ଯଦି ବିକଳ୍ପ କରାଯିବ ତେଣୁ ସାରା ବିଶ୍ୱ ଛିନ୍ନ ଭିନ୍ନ ହେଇଯିବ।
ନିହାତି ପକ୍ଷେ ଏଇଥିଲେ ହଳଧର ଦାସ ମହାପାତ୍ର, ଆମେ ବିଶେଷ ଭାବେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ଚଳିତ ରଥଯାତ୍ରା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ବନ୍ଦ କରିବା ପାଇଁ, ଆଉ ତାପରେ ଆମେ ପ୍ରତିକ୍ରିୟା ଯାହା ନେଉଥିଲେ ହଳଧର ଦାସ ମହାପାତ୍ର, ସେ କହିବା କଥା କୌଣସି ବିକଳ୍ପ ସେମିତି ନାହିଁ ଏବଂ ଗୋଟେ ଜୋର ଜବରଦସ୍ତ ନୀତି କରାଯିବ। ଯଦି ଶ୍ରୀମନ୍ଦିର ଭିତରେ କିଛି କରାଯାଏ ତାହେଲେ ଜୋର ଜବରଦସ୍ତ ନୀତି କରାଯିବ, ଯାହାକି ଦେଶ ପାଇଁ ମଧ୍ୟ କ୍ଷତିକାରକ ହେଇଛନ୍ତି। ଏବଂ ସେ ମଧ୍ୟ ଅପିଲ କରିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟକୁ ଆଉଥରେ ପୁନର୍ବିଚାର କରାଯାଉ ଏବଂ କଟକଣା ରଥଯାତ୍ରା କରାଯାଉ। ତେବେ ଦେଖାଯାଉ କିଭଳି ଭାବରେ ଆଗକୁ ରହୁଛି ରଥଯାତ୍ରାକୁ ନେଇକି, ତାପରେ ଏବେ ସମସ୍ତଙ୍କର ନଜର।